ସେୟାର ମାର୍କେଟରେ ଐତିହାସିକ ରେକର୍ଡ। ପ୍ରଥମ ଥର ପାଇଁ 50,000 ଟପିଲା ସେନ୍ସେକ୍ସ। ଗତ ଦେଢ଼ ବର୍ଷରେ 10,000 ଅଙ୍କ ଟପିଛି। ସେୟାର ମାର୍କେଟକୁ ବିଡେନ୍ ବୁଷ୍ଟ। ଆମେରିକାରେ ବଦଳିଲା କ୍ଷମତା। ସେପଟେ ଭାରତରେ ସେନ୍ସେକ୍ସରେ ନାହିଁ ନଥିବା ଉତ୍ସାହ। ଦେଶରେ ପ୍ରଥମ ଥର ପାଇଁ 50,000 ଟପିଛି ଫଟକା ବଜାରର ସୂଚକାଙ୍କ। ଆଜି କାରବାରରେ 230 ପଏଣ୍ଟ ବୃଦ୍ଧି ଘଟି 50,000 ପାର କରି ରେକର୍ଡ କରିଛି ସେନ୍ସେକ୍ସ। ଏଥିସହିତ ନିଫ୍ଟି ମଧ୍ୟ 14,750 ଟପିଛି। ଫଳରେ 49,792.12ରେ ପହଞ୍ଚି ବଜାର ବନ୍ଦ ହୋଇଥିଲା। ସେହିପରି ଗତକାଲି 125 ପଏଣ୍ଟ ବୃଦ୍ଧି ଘଟି 14,644.70 ପହଞ୍ଚିଥିଲା ନିଫ୍ଟି। ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଆମେରିକାରେ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା ପରେ ହୁ ହୋଇ ବଢ଼ିଛି କାରବାର, ଯାହାର ପ୍ରଭାବ ବୈଷୟିକ ସେୟାର ବଜାରରେ ଦେଖିବାକୁ ମିଳିଛି। ସେନ୍ସେକ୍ସର ଏହି ଐତିହାସିକ ରେକର୍ଡ ବିଶ୍ୱ ବଜାରରେ ଉତ୍ସାହର ପ୍ରତିଫଳନ ବୋଲି କୁହାଯାଉଛି। ବିଶ୍ଳେଷକଙ୍କ ଅନୁସାରେ ଆମେରିକାରେ ସରକାର ବଦଳିଥିବାରୁ ଏହାର ପ୍ରଭାବ ଭାରତୀୟ ସେୟାର ବଜାରରେ ପଡ଼ିଛି।
ତେଣୁ ଯେତେବେଳେ ଆମର ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ ଯେଉଁ ଉଛାଲ ଦେଖେଇଛି ବା କାରଣ ଆପଣଙ୍କର ଏଥିରେ ବେଶୀ ଡିମାଣ୍ଡ ଆସିଛି ଷ୍ଟକ୍ ବଜାରରେ, ସେୟାର ବଜାରରେ, ସେୟାର ଭାରତୀୟ କମ୍ପାନୀରେ ଲୋକମାନେ ନିବେଶ କରିବା ପାଇଁ, ଇନଭେଷ୍ଟର ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିରେ ଫରେନ୍ ଇନଭେଷ୍ଟର୍ସ ବେଶୀ ନିବେଶ କରିଛନ୍ତି। ସେଥିପାଇଁ ଆଜି ସେନ୍ସେକ୍ସ 50,000 ଉପରେ ପହଞ୍ଚିଛି।
ସେପଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇରେ ମଧ୍ୟ ଜବରଦସ୍ତ ବୃଦ୍ଧି ହୋଇଛି। ବିଏସ୍ଇରେ ଆଜି 30 ସେୟାର ବିଶିଷ୍ଟ ସେନ୍ସେକ୍ସ ପ୍ରଥମ ଥର ଲାଗି 50,000 ଅଙ୍କ ଅତିକ୍ରମ କରି ଖୋଲିଥିଲା। ପ୍ରି ଟ୍ରେଡ୍ ସେସନରେ ଭଲ ବୃଦ୍ଧି ପରେ ଏହି ସଫଳତା ମିଳିଛି। ତେବେ ସେନ୍ସେକ୍ସ 6 ବର୍ଷ 8 ମାସରେ 25,000ରୁ ବଢ଼ି 50,000 ଅଙ୍କ ଛୁଇଁ ପାରିଛି। ବିଏସ୍ଇରେ ଆଜି ସବୁ ସେକ୍ଟରର ସେୟାରରେ ଆଖିଦୃଶିଆ ବୃଦ୍ଧି ଦେଖିବାକୁ ମିଳିଛି। ଆଜିର ବୃଦ୍ଧି କାରଣରୁ ନିବେଶକମାନଙ୍କୁ 96,690.11 କୋଟି ଟଙ୍କାର ଫାଇଦା ହୋଇଛି। ଯେଉଁମାନେ ବଜାରରେ ପୂର୍ବରୁ କ୍ଷତି ସହିଛନ୍ତି, ସେମାନେ ପୁଣି ଥରେ ପ୍ରଫିଟ୍ ମାର୍ଜିନକୁ ଫେରିଛନ୍ତି। ତେବେ 50,000 ଟପିବା ପରେ ପୁଣି ଥରେ ବଜାର ତଳକୁ ଖସିଥିଲା। 49,624 ଅଙ୍କରେ ବଜାର ବନ୍ଦ ହୋଇଛି।
ଏଇଟା ପ୍ରଥମ ଥର ପାଇଁ 50,000 ପଏଣ୍ଟ ଟପିକିରି ରେକର୍ଡ଼ କରିଛି। ତାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି, ଆଗାମୀ ଦିନରେ ଭିତ୍ତିଭୂମିର ବିକାଶ ହେବ, ନିବେଶକମାନେ ପୁଞ୍ଜି ଖଟାଇବେ ଏବଂ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଆୟର ବ୍ୟବସ୍ଥା ରହିବ।
ସେନ୍ସେକ୍ସ ମଜବୁତ ହେବା ପରେ ଆରମ୍ଭରୁ କାରବାର ଇଣ୍ଡେକ୍ସ 50,000 ଟପିଥିଲା। ଗତ ଅଗଷ୍ଟ ମାସରୁ ସେନ୍ସେକ୍ସରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 100 ଦିନରେ 10,000 ଅଙ୍କ ବଢ଼ିବା ସହିତ ଏକ ମଜବୁତ ସ୍ଥିତିକୁ ଆସିଛି। ଏଥିରେ ଫାର୍ମା, IT କମ୍ପାନୀମାନଙ୍କର ଭୂମିକା ଅଧିକ ରହିଛି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।